ଦିଲ୍ଲୀରେ 4 ବିହାରୀ ଗ୍ୟାଙ୍ଗଷ୍ଟରଙ୍କୁ ଏନକାଉଣ୍ଟର। ବାହାଦୁର ଶାହ ମାର୍ଗରେ ଅଧା ରାତିରେ ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ କଲା ଏନକାଉଣ୍ଟର। ଘଟଣାସ୍ଥଳରେ 4 ଜଣ ମୃତ୍ୟୁ। ବିହାର ନିର୍ବାଚନରେ ବିସ୍ଫୋରଣ ଯୋଜନା କରୁଥିଲା ଗ୍ୟାଙ୍ଗ। ଦକ୍ଷିଣ ଆନ୍ଧ୍ରପ୍ରଦେଶ, ଉତ୍ତର ତାମିଲନାଡୁ ମୁହାଁ ୱେଲମାର୍କ ଲୋ ପ୍ରେସର ଆଜି ଦୁର୍ବଳ ହୋଇ ନେଇପାରେ ଲଘୁଚାପର ରୂପ। ଦକ୍ଷିଣ ଓଡ଼ିଶାର 11 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ମୁକାବିଲା ପାଇଁ ପ୍ରସ୍ତୁତ କହିଲେ ରାଜସ୍ୱ ମନ୍ତ୍ରୀ। ବଢ଼ିବ ଭାରତୀୟ ସେନାର ବଳ। ଆସନ୍ତା ନଭେମ୍ବର 1ରେ କାର୍ଯ୍ୟକ୍ଷମ ହେବ ସେନାର ପ୍ରଥମ ଭୈରବ ବାଟାଲିୟନ। 6 ମାସ ଭିତରେ ଗଠନ ହେବ ମୋଟ 25 ଭୈରବ ବାଟାଲିୟନ। ଗୋଟିଏ ୟୁନିଟ୍ରେ ରହିବେ 250 ଯବାନ। ସେନା ପକ୍ଷରୁ ଦିଆଗଲା ସୂଚନା। ପୋଲିସ ଏସ୍ଆଇ ଚାକିରି ଦୁର୍ନୀତି ମାମଲା ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କର ସୁପାରିଶ। ଆନ୍ତଃରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ସନ୍ଦେହ। ତେଣୁ ପୋଲିସ ସହ ଅନ୍ୟ ୟୁନିଫର୍ମ କର୍ମଚାରୀ ଚୟନ ପାଇଁ ସ୍ଥାୟୀ ଆୟୋଗ ପ୍ରତିଷ୍ଠା ଯୋଜନା ଥିବା ସିଏମଙ୍କ ସୂଚନା।